ବିଜେଡି ପ୍ରତିଷ୍ଠା ଦିବସରେ ଅର୍ଥନୈତିକ ସ୍ୱାୟତ୍ତତା ବା ଅର୍ଥନୈତିକ ସ୍ୱାଧୀନତା ଦାବି ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ବିଜୁବାବୁ ମଧ୍ୟ ଏହି କଥା କହିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆମର ଦରକାର ନାହିଁ, ଆମକୁ ଅର୍ଥନୈତିକ ସ୍ୱାୟତ୍ତତା ଦିଅ। ଓଡ଼ିଶାବାସୀଙ୍କ ଟଙ୍କାରେ ଓଡ଼ିଶାର ଉନ୍ନତି ହେବ। ମୁଖ୍ୟମନ୍ତ୍ରୀଙ୍କ ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱିଡେନର ଉପସାଲା ବିଶ୍ୱବିଦ୍ୟାଳୟର ପ୍ରଫେସର ଅଶୋକ ସ୍ୱାଇଁ। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ସେ ସ୍ୱାଗତ କରିଛନ୍ତି। ଓଡ଼ିଶା ଖଣିଜ ସମ୍ପଦରେ ଭରପୁର। ରାଜ୍ୟକୁ ଅର୍ଥନୈତିକ ସ୍ୱାୟତ୍ତତା ମିଳିଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ ବୋଲି ସେ ମତ ରଖିଛନ୍ତି।
ବର୍ତ୍ତମାନ ଭାରତବର୍ଷରେ ଗୋଟେ ଯେଉଁ କନସେନ୍ଟ୍ରେସନ୍ ଅଫ୍ ପାୱାର ହେଇଛି ମୋଦି ସରକାରଙ୍କ ସମୟରେ, ସେଥିପାଇଁ ବିଭିନ୍ନ ରାଜ୍ୟରେ ଏ ପ୍ରକାର ଅବସ୍ଥା ଦେଖାଦେଇଛି। ଗୋଟିଏ ଜିନିଷ ହେଉଛି, ଓଡ଼ିଶାର ବହୁତ ପ୍ରକାର ଖଣିଜ ପଦାର୍ଥ ଅଛି, ଏମିତିକି ଅନ୍ୟ ପ୍ରକାର ଯେତିକି ଆର୍ଥିକ ଉତ୍ପାଦନ ରହିଛି, ତାହା ଓଡ଼ିଶାକୁ ଅର୍ଥନୀତିରେ ବହୁତ ଆଗେଇକି ନେଇଯିବାର ଅଛି। ତେଣୁ ଓଡ଼ିଶାର ଅର୍ଥନୈତିକ ସହାୟତା ସତ୍ତ୍ୱେ ଓଡ଼ିଶାର ଯଦି ସରକାର ସିଏ ପଇସାକୁ ନିଜ ଲୋକଙ୍କ ପାଇଁ ଲଗେଇ ପାରିବେ, ତାହେଲେ ଓଡ଼ିଶା ଲୋକଙ୍କର।